ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ନିଯୁକ୍ତି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ କୋଉ କୋଉ ବିଭାଗ ପାଇଁ ନିଯୁକ୍ତି ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଆପଣଙ୍କର ସିଲାବସ୍ କ'ଣ ରହିବ ଏବଂ ତା ଛଡ଼ା ଅନ୍ୟାନ୍ୟ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେବି। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁଥର ଭଳି ସେ ଗୋଟିଏ କଥା ମୁଁ ଆପଣଙ୍କ ପାଇଁ କହିଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ପାଇଯିବେ। ଜଲ୍ଦି ଜଲ୍ଦି ସେଠି ଯାଆନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜବ୍ର।
କିଛି ପିଲା ମୋତେ ମେସେଜ କରିଥିଲେ ଯେ ସାର୍, ଆପଣ ତ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହୁଛନ୍ତି, ପ୍ରାଇଭେଟ୍ ଜବ୍ ବିଷୟରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି, କିଛି ପ୍ରାଇଭେଟ୍ ଜବ୍ ବିଷୟରେ କୁହନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଯଦି ମୁଁ ଆପଣଙ୍କ ପ୍ରାଇଭେଟ୍ ଜବ୍ କହିବି, ପ୍ରାଇଭେଟ୍ ଜବ୍ରେ ଆପଣଙ୍କର ପାଖାପାଖି ଯେଉଁଗୁଡ଼ାକି ବର୍ତ୍ତମାନ ସମୟରେ ଚାଲିଛି, ପ୍ରଥମେ ହେଉଛି ଆପଣଙ୍କର କମ୍ପାନୀ ଜବ୍। ଦେଖନ୍ତୁ, ଯଦି କମ୍ପାନୀ ଜବ୍ କଥା ମୁଁ ଆପଣଙ୍କୁ କହୁଛି, କମ୍ପାନୀ ଜବ୍ ଭିତରେ କ'ଣ କ'ଣ ଆସୁଛି? ପ୍ରଥମେ ତ ଆସିଗଲା ଏଇଟା ଆପଣଙ୍କର ଜିନ୍ଦଲ ପ୍ରଥମ, ଦ୍ୱିତୀୟ ହେଉଛି ଆପଣଙ୍କର ଟାଟା ପାୱାର। କିନ୍ତୁ ଫ୍ରେଣ୍ଡସ୍, ଟାଟା ପାୱାରରେ ବହୁତ ପିଲାମାନେ କହିଲେ ଯେ ସାର୍, ଆମେ ଟାଟା ପାୱାରରେ ଆପ୍ଲାଏ କରୁଛୁ କିନ୍ତୁ ହେଉନି। ଏକଦମ ସତ କଥା ଫ୍ରେଣ୍ଡସ୍, କି ପାଇଁ ନା ଟାଟା ପାୱାରରେ ବର୍ତ୍ତମାନ ସମୟରେ ଟାଟା ପାୱାର 90% ତାଙ୍କର ରେଫରେନ୍ସରେ ନେଉଛି। ରେଫରେନ୍ସ ମାନେ କ'ଣ? ଯଦି ଆପଣଙ୍କ ଫ୍ୟାମିଲିରେ ବା ଆପଣଙ୍କ ରିଲେଟିଭରେ କିଏ ଟାଟା ପାୱାରରେ ଅଛନ୍ତି, ଅଫିସର ଲେଭେଲରେ ଅଛନ୍ତି, ସିଏ ରେଫରେନ୍ସ କଲେ ଆପଣଙ୍କର ସେଠି ଚାକିରି ହେଇଯିବ। ଯେଉଁମାନେ ଏଠୁ ଯାଇକି ଆପଣଙ୍କର ଚାକିରି କରୁଛନ୍ତି ବା ଯେଉଁମାନେ ଆପଣଙ୍କର ଫ୍ରେସର ପିଲା ଯାଇକି ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡ, ସେଠି ଆପଣଙ୍କୁ ଟାଟା ପାୱାରରେ ଚାକିରି କରିବା ବହୁତ ମୁସ୍କିଲ ହେଇଯାଉଛି। କି ପାଇଁ ନା ଫ୍ରେଣ୍ଡସ୍, ଟାଟା ପାୱାର ଯେମିତି ମୁଁ କହିଲି, ବର୍ତ୍ତମାନ ସେ ସେମିତି ଡାଇରେକ୍ଟ ଫ୍ରେସରମାନଙ୍କୁ ରିକ୍ରୁଟମେଣ୍ଟ କରୁନାହିଁ। ତ ଟାଟା ପାୱାର ଗଲା। ସେମିତି ଫ୍ରେଣ୍ଡ, ଗୋଟେ ଜିନ୍ଦଲ ଅଛି। କି ପାଇଁ ନା ଦେଖନ୍ତୁ, ପ୍ରାଇଭେଟ୍ ଚାକିରି ମାନେ ନୁହେଁ ଯେ ଆପଣ ବାହାରକୁ ଯାଇ ଚାକିରି କରିବେ, ଆପଣ ଓଡ଼ିଶା ଭିତରେ ଚାକିରି କରିବେ। ତେଣୁ ପ୍ରଥମେ ଆପଣଙ୍କ କମ୍ପାନୀ ଭିତରେ ଦେଖନ୍ତୁ, ଗୋଟେ ହେଲା ଟାଟା ପାୱାର, ଆଉ ଗୋଟେ ହେଲା ଜିନ୍ଦଲ। ଦ୍ୱିତୀୟ ଯେଉଁଠି ଫ୍ରେଣ୍ଡ, ଯେଉଁଟାକି ମୁଁ ଦ୍ୱିତୀୟ କଥା କହିବି, ସେଟା ହେଉଛି ଆପଣଙ୍କର କ'ଣ ନା ବ୍ୟାଙ୍କ। ବହୁତ ପିଲା କହିଲେ ଯେ ସାର୍, ଆମେ ବ୍ୟାଙ୍କରେ ବି ଠିକ୍ ସେମିତି ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ବା ଆପଣ ଡିଗ୍ରୀ କିମ୍ବା MBA pass କରିଛନ୍ତି, ତାହେଲେ ଆପଣ କିଛି ଏମିତି ବ୍ୟାଙ୍କ ଅଛି, ମାନେ ଦୁଇଟି ବ୍ୟାଙ୍କ କହିବି ମୁଁ, ଗୋଟେ ହେଉଛି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, ଆଉ ଗୋଟେ ହେଉଛି ଆପଣଙ୍କର HDFC bank. ଏଇ ଦୁଇଟି ବ୍ୟାଙ୍କ ହିଁ ଆପଣଙ୍କର ବର୍ତ୍ତମାନ ସମୟରେ ହାୟାରିଂ କରୁଛି। ତ ଫ୍ରେଣ୍ଡ, ବ୍ୟାଙ୍କ ଉପରେ ମୁଁ ପୂର୍ବରୁ କେବେ ବା ଆଗରୁ ବି ଭିଡ଼ିଓ ବନେଇଛି ବା ଆପଣ ଆମ ଟେଲିଗ୍ରାମ କିମ୍ବା ୟୁଟ୍ୟୁବରେ ଯାଇକି ଆପଣମାନେ ଦେଖିପାରିବେ ଯେ ବ୍ୟାଙ୍କ ଉପରେ କ'ଣ କ'ଣ ଆସିଛି। କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କୁ ମୁଁ କହୁଛି, ଯେଉଁଟାକି ଆପଣଙ୍କର ହେଉଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ତରଫରୁ ଆପଣଙ୍କର ଭ୍ୟାକେନ୍ସି, ଯେଉଁଟାକି ଆପଣ କିପରି ଆବେଦନ କରିବେ ଏବଂ କ'ଣ କିପରି କଲେ ଆପଣଙ୍କୁ ଏଠି ଚାକିରି ମିଳିବ, ଫ୍ରେଣ୍ଡ, ସବୁ କିଛି ମୁଁ କହିବି। କିପରି ନା ଫ୍ରେଣ୍ଡସ୍, ମୋର ଏଗୁଡ଼ିକ ଆଇଡ଼ିଆ ଅଛି ଯେ କେମିତି କ'ଣ କରନ୍ତି ଏବଂ କିପରି କ'ଣ କଲେ ଆପଣଙ୍କର ଯେଉଁ CV ବା ଆପଣଙ୍କର ଯେଉଁ ବାୟୋଡାଟା, CV ମାନେ କ'ଣ, ଯେଉଁ ଆପଣଙ୍କର ବାୟୋଡାଟା, ଆପଣଙ୍କର ବାୟୋଡାଟା ସର୍ଟଲିଷ୍ଟେଡ଼ ହେବ, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଜି ଜଣାଉଛି। ଦେଖନ୍ତୁ, ଆଉ କିଛି ପିଲା କମ୍ପ୍ଲେନ୍ କରନ୍ତି ଯେ ସାର୍, ଆମେ ଆପ୍ଲାଏ କଲେ କିନ୍ତୁ ଆମର ଆସିଲା ନାହିଁ। ଫ୍ରେଣ୍ଡ, ସେମିତି ନୁହେଁ ଯେ ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଦେବେ ଏବଂ ସେମାନେ ଆପଣଙ୍କୁ ଚାକିରି ପାଇଁ ଡାକିଦେବେ। ସେମାନେ ବହୁତ କିଛି ଜିନିଷ ଦେଖନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଦେଖନ୍ତି। ପ୍ରଥମତଃ ସେମାନେ ଆପଣଙ୍କର ଦେଖିବେ ଆପଣଙ୍କର ବାୟୋଡାଟା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ବାୟୋଡାଟା ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ ହେବା ଦରକାର। ବହୁତ ସାରା ଏମିତି ୱେବସାଇଟ୍ ଅଛି ଯେଉଁଥିରେ ଆପଣ ଫ୍ରିରେ ଆଟ୍ରାକ୍ଟିଭ୍ ବାୟୋଡାଟା ବନେଇ ପାରିବେ। ତାର ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଦ୍ୱିତୀୟ ଫ୍ରେଣ୍ଡସ୍ ହେଲା ଆପଣଙ୍କର କ୍ୱାଲିଫିକେସନ୍। ତାମାନେ କ'ଣ? ଧରାଯାଉ ଗୋଟେ ପିଲା ସେଠି +2 ପାସ୍ କରିକି ପକେଇଛି, ଆଉ ଗୋଟେ ପିଲା ସିଏ MBA କିମ୍ବା ବିଟେକ୍ କରିଛି କିମ୍ବା MBA କରିଛି କିମ୍ବା MCA କରିଛି, ତ ସେମାନେ ସେମାନଙ୍କୁ ଦେବେ। ତାପର କଥା ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ନମ୍ବର, ଆପଣଙ୍କର କ୍ୟାରିୟର ମାର୍କରେ କେତେ ନମ୍ବର ଅଛି ବା ଆପଣ କ୍ୟାରିୟରରେ କେତେ ନମ୍ବର ରଖିଛନ୍ତି। ଏବଂ ସବୁଠୁ ଲାଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର କ'ଣ, ଯେଉଁଟାକି ହେଲା ଆପଣଙ୍କର ଏକ୍ସପିରିଏନ୍ସ। କ'ଣ ସେଟା? ଏକ୍ସପେରିଏନ୍ସ, ଯେଉଁଟାକି ଫ୍ରେଣ୍ଡସ୍ ଏକ୍ସପିରିଏନ୍ସ ଲୋକଙ୍କୁ ଆଗେ ମିଳେ ଏବଂ ଫ୍ରେସରମାନଙ୍କୁ ଟିକେ ଲେଟ୍ ହୁଏ। ତେଣୁ ଆପଣଙ୍କର ଥରେ ମିଳିଲାନି ମାନେ ନୁହେଁ ଯେ ଆପଣ ପକାଇବା ଛାଡ଼ିଦେବେ, ଆପଣ ପକାଇ ଚାଲିବେ। କିପରି ଆବେଦନ କରିବେ, ମୁଁ ସେଥିପାଇଁ ଆଜି ଫ୍ରେଣ୍ଡସ୍ ମୋବାଇଲରେ ଭିଡ଼ିଓ ବନେଇଛି। କି ପାଇଁ ନା ବହୁତ ପିଲା ମୋତେ କୁହନ୍ତି ଯେ ସାର୍, ଆପଣ ଲାପଟପ୍ରେ କରିଦେଉଛନ୍ତି, ମୋବାଇଲରେ କିପରି କରିବେ? ସେଥିପାଇଁ ଫ୍ରେଣ୍ଡସ୍ ମୁଁ ମୋବାଇଲରେ ଭିଡ଼ିଓ ବନେଇଛି। ଦେଖନ୍ତୁ, ପ୍ରଥମେ ଯେଉଁ ଜବ୍ ଓପନିଂ ଅଛି, ଆପଣ ଏଠୁ କ୍ଲିକ୍ କରିଦେବେ। ଆପଣ ଚାହିଁଲେ ଏଠି ଉପରେ ଦେଖନ୍ତୁ ଥ୍ରୀ ଡଟ୍ରେ ଆପଣ ଏହାକୁ କ'ଣ କରିଦେଇପାରିବେ, ଡେସ୍କଟପ୍ ମୋଡ଼୍ରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ କ'ଣ କ'ଣ ରହିଛି। ପ୍ରଥମେ ରହିଛି ଆପଣଙ୍କର କ୍ରେନ୍ ଅପରେଟର, ଯେଉଁଟାକି ଆପଣଙ୍କର ଅନୁଗୁଳରେ ରହିବ। ତାପରେ ଆପଣ ଏମିତି ରାଇଟ୍ ସାଇଡ଼୍ରେ ସ୍କ୍ରଲ୍ ଡାଉନ୍ କରିପାରିବେ। ଦେଖନ୍ତୁ, ଲୋକୋ ଅପରେଟର ରହିଛି, ଯେଉଁଟାକି ଆପଣଙ୍କର ଅନୁଗୁଳରେ ପୋଷ୍ଟିଂ ରହିବ। ସେମିତି ଫ୍ରେଣ୍ଡସ୍ ଏଠି ବି ଦେଖନ୍ତୁ ଆପଣଙ୍କର ଲୋକୋ ଅପରେଟର ରହିଛି, ଯେଉଁଟାକି ଅନୁଗୁଳରେ ପୋଷ୍ଟିଂ ରହିବ। ତ ଫ୍ରେଣ୍ଡସ୍, ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଏଠି ଆପଣଙ୍କର ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ପ୍ରଥମେ ହେଉଛି କେଉଁ ପୋଷ୍ଟରେ ଆପଣ ଆବେଦନ କରିବେ। ଧରାଯାଉ ଆପଣ କ୍ରେନ୍ ଅପରେଟରରେ ଆବେଦନ କରୁଛନ୍ତି। ନେମ୍ ଆପଣଙ୍କର ଯାହା ନେମ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ତୁଷାର ଦେଇଦେଲି। ତାପରେ ଏଠି ଆପଣଙ୍କର ଆଉ କ'ଣ ସେ ମାଗିଛି? ନେମ୍ ତ ଗଲା, ତାପରେ ଆଉ କ'ଣ ମାଗିଛି? ଏଜ୍।
ଏଜ୍ ସେମିତି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଏଜ୍ ଅଛି, ଧରାଯାଉ 25 କିମ୍ବା ଯାହା ଏଜ୍ ଅଛି, କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି, ଆପଣଙ୍କର +3 ହେଉ, ଯାହା ଅଛି। ଇମେଲ୍ ଆଡ୍ରେସ୍ ସେମିତି ଫ୍ରେଣ୍ଡସ୍ ଆପଣଙ୍କର, ମୋର ଇମେଲ୍ ଆଡ୍ରେସ୍ ଯାହା ଅଛି ମୁଁ ତାକୁ ଦେଇଦେଉଛି। ଏକ୍ସପିରିଏନ୍ସ ଯଦି ଆପଣ ଫ୍ରେସର୍ ତ ଫ୍ରେସର୍ ଦେବେ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ ଏକ୍ସପିରିଏନ୍ସ ଦେଇପାରିବେ। ସେମିତି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କି ନାହିଁ, ଆପଣଙ୍କର ସ୍ପେଶାଲାଇଜେସନ୍ କ'ଣ ଅଛି, କଲେଜ ନେମ୍ କ'ଣ ଅଛି, କେଉଁ ଇୟର୍ରେ ପାସିଂ କରିଥିଲେ, ଆପଣଙ୍କର CGPA କ'ଣ ଅଛି, ସବୁକିଛି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ଆପଣଙ୍କର ସ୍ପେଶାଲାଇଜେସନ୍, ଆପଣ କେଉଁ ସବଜେକ୍ଟରେ ସ୍ପେଶାଲାଇଜ୍ କରିଛନ୍ତି, ଆପଣ ଦେଖନ୍ତୁ ସେଲ୍ସ, ମାର୍କେଟିଂ, ଫାଇନାନ୍ସ, ଅପରେସନ୍, ଯେକୌଣସି ଆପଣ ଦେଇପାରିବେ। ତାପରେ ଗ୍ରାଜୁଏସନ୍ ମଧ୍ୟ ସେମିତି ଫ୍ରେଣ୍ଡସ୍ ଆପଣ ଦେଇପାରିବେ, ଯାହା ବି କରିଛନ୍ତି, ଆପଣ କଲେଜର ନାମ, କେଉଁ ଇୟର୍ରେ ପାସିଂ କରିଥିଲେ, ସବୁକିଛି ଆପଣ ଦେଇପାରିବେ। ମୋବାଇଲରେ ଦେଖନ୍ତୁ, ଯେମିତି ମୁଁ କହିଛି ଆପଣ ସେମିତି ଦେଇପାରିବେ। ତାପରେ ବ୍ୟାକଲଗ୍ସ ଆପଣଙ୍କର କିଛି ଅଛି କି, ମାନେ ଫେଲ୍ କେଉଁଠି ହେଇଥିଲେ କି। ସେମିତି ବୋର୍ଡ଼ ଦେଖନ୍ତୁ, ବୋର୍ଡ଼ ଆପଣଙ୍କର ତ CHSE ହେଇଥିବ, ପ୍ରାୟ ପିଲାମାନଙ୍କର CHSE ହେଇଥିବ। କେଉଁ ଇୟର୍ରେ ପାସିଂ କରିଥିଲେ, ଆପଣଙ୍କର ଯେଉଁ ପାସିଂ ଇୟର୍ ରହିଛି ପାସିଂ ଇୟର୍ ଦେଇଦିଅନ୍ତୁ। CGPA ଆପଣ କେତେ ପରସେଣ୍ଟ ରଖିଥିଲେ, 70, 78 ଯାହା ଥିଲେ। ସେମିତି ବୋର୍ଡ଼ରେ ଆପଣ ଦେଖନ୍ତୁ BSc, ଆପଣ BSc ଦିଅନ୍ତୁ। କେଉଁ ଇୟର୍ରେ ପାସିଂ କରିଥିଲେ, ଇୟର୍ ଅଫ୍ ପାସିଂ ମଧ୍ୟ ଆପଣ ଦିଅନ୍ତୁ ଯାହା ଦେଇଥିଲେ। CGPA ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଯାହା CGPA ଅଛି ଆପଣ CGPA ମଧ୍ୟ ଦେଇପାରିବେ। ତାପରେ ଆପଣ ଯଦି କିଛି ପୂର୍ବରୁ ଚାକିରି କରିଥିଲେ ସେଠି ଦେବେ। ଲାଷ୍ଟ ହେଉଛି ଆପଣ ନିଜର ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ ଏବଂ ଏଠି ଯେଉଁ କ୍ୟାପଚା ଅଛି ଫ୍ରେଣ୍ଡସ୍, କ୍ୟାପଚାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୟାପଚା ମୁଁ ଫିଲ୍ଅପ୍ କରୁଛି, ଯେମିତି ମୁଁ କହିଲି କ୍ୟାପଚାକୁ ମୁଁ ଫିଲ୍ଅପ୍ କରୁଛି, ଆପଣ ସେମିତି କ୍ୟାପଚାକୁ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଡକୁମେଣ୍ଟ ଆପଣଙ୍କର ଯେଉଁ CV ଥିବ ବା ଯେଉଁ ବାୟୋଡାଟା ଥିବ ଫ୍ରେଣ୍ଡସ୍, ଆପଣ ବାୟୋଡାଟାକୁ ଦେଇପାରିବେ, ଯେକୌଣସି ବାୟୋଡାଟା ହେଉଛି ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିମ୍ପଲି ଯେକୌଣସି ଗୋଟେ ବାୟୋଡାଟା ଦେଇଦେଉଛି, ଯାହା ବି ବାୟୋଡାଟା ରହିଛି ମୁଁ ଆପଣଙ୍କୁ ଦେଇଦେଉଛି। ଡକୁମେଣ୍ଟ ଉପରେ ମୁଁ କ୍ଲିକ୍ କରିକି ଦେଖନ୍ତୁ, ମୋର ଯଦି କିଛି ଛୋଟ ଡକୁମେଣ୍ଟ ରହିଛି ମୁଁ ତାକୁ ଆପଣଙ୍କୁ ଏଠି ଦେଇଦେଉଛି, ଆପଣମାନଙ୍କ ପାଇଁ ମୁଁ ଦେଇଦେଉଛି। ଧରାଯାଉ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ PDF ଅଛି 310 କେବିର, ମୁଁ ଆକୁ ହିଁ ଏଠି ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କର ସିଏ ନେଇଯିବ। ମୁଁ ଆଉଥରେ ବି ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ମେ ବି ଏଟା ଆପଣଙ୍କର ଅପଲୋଡ଼ ହେଲାନି, ତଥାପି ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି ଡକୁମେଣ୍ଟସ୍ ଅପଲୋଡ଼ କରିକି। ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ ଏଟା ଆପଣଙ୍କର ସେ ହେଇଗଲା ଫାଇଲ୍ ଟୁ ବିଗ୍, ତାମାନେ ସେ ଆପଣଙ୍କୁ କହିଛି 250 କେବି ଭିତରେ। ତାମାନେ ମୋତେ ଏଠି ସେମିତି କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ଯେଉଁଟାକି ଆପଣଙ୍କର 250 କେବି ଭିତରେ ଥିବ। ମୁଁ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି ଆଉଥରେ ଫ୍ରେଣ୍ଡ, ଦେଖୁଛି 250 କେବି ଭିତରେ କ'ଣ ଆମର ଡକୁମେଣ୍ଟ ରହିଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟିକେ ଛୋଟ ରହିଛି, ତେଣୁ ମୁଁ ଆକୁ ଏଟାକୁ ଦେଇଦେଉଛି। ଏବଂ ସବୁକିଛି କରିସାରିଲା ପରେ ଫ୍ରେଣ୍ଡସ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖକୁ ଏଇଟା ଆପଣଙ୍କର ସବମିଟ୍ ହେଇଯିବ। ଯେମିତି ମୁଁ ଆପଣଙ୍କୁ କହିଛି ସେମିତି ଆପଣଙ୍କର ସବମିଟ୍ ଏଟା ହେଇଯିବ। ଏବଂ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସବମିଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ସିଏ କହିଛି କିଛି ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଏକା ଆପଣ ଦେଇକି ସବମିଟ୍ ଏଟା କରିଦେବେ। ୱାନ୍ସ ଆପଣ ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଆପଣଙ୍କର ଏଟା ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ, ମିନିମମ୍ ଆପଣଙ୍କୁ 2 ୱିକ୍ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ହେବ କି ନାହିଁ ସେଟା ଜଣାପଡ଼ିବ। ଏବଂ ଯଦି 2 ୱିକ୍ସ ଭିତରେ ଆପଣଙ୍କର ଏଟା ନ ହେଉଛି ଫ୍ରେଣ୍ଡସ୍, ତାହେଲେ ଜମା ବି ୱରିଡ୍ ହେବେନି, ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ତେଣୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଏତିକି। ଯେମିତି ମୁଁ କହିଲି, ଯଦି ଆପଣ ଯେଉଁ ବାୟୋଡାଟା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବାୟୋଡାଟାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ନହେଲେ ଆମ ଟେଲିଗ୍ରାମ ଲିଙ୍କ୍ରେ ପ୍ରୋଭାଇଡ଼ କରିଦେବି ଯେ ଆପଣ କିପରି ବାୟୋଡାଟା ବନେଇବେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।